ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 24ରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ପ୍ରାର୍ଥୀ ଘୋଷଣା ପରେ ରାଇରଙ୍ଗପୁରରୁ ରାଜଧାନୀ ଯାଏଁ ସେଲିବ୍ରେସନ। ଦଳମତ ନିର୍ବିଶେଷରେ ସମର୍ଥନ ଲାଗି ସବୁ ବିଧାୟକଙ୍କୁ ନବୀନଙ୍କ ଅପିଲ। ଏପଟେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ସୂତାଖିଅରେ ଝୁଲୁଛି ମହାରାଷ୍ଟ୍ରର ମହାଆଘାଡ଼ି ସରକାର। ଫେସବୁକ୍ ଲାଇଭ୍ କରି ବିଦ୍ରୋହୀ ଶିବସେନା ବିଧାୟକଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଲେ ଇସ୍ତଫା ଦେବାକୁ ପ୍ରସ୍ତୁତ। ତେବେ ଏକନାଥଙ୍କୁ ନେତା ନିର୍ବାଚିତ କରି ପ୍ରସ୍ତାବ ପାରିତ କଲେ ସମର୍ଥକ। ଭୋକ ସହିତ ଜୁଝୁଥିବା ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ। 6.1 ତୀବ୍ରତାର ଭୂମିକମ୍ପରେ ଥରିଲା ଦେଶର ପୂର୍ବ ଭାଗ। ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ। ମାଟିରେ ମିଶିଲା ହଜାର ହଜାର ଘରଦ୍ୱାର। କ୍ଷତିଗ୍ରସ୍ତ ଅଞ୍ଚଳରେ ତାଲିବାନ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଲେ ପଟ୍ଟଚିତ୍ର ଉପହାର। ଏପଟେ ଭେଟଘାଟକୁ ନେଇ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ଏଥିରେ କିଛି ଭୁଲ ନାହିଁ। ନ୍ୟାୟପାଳିକା ଉପରେ ବଢୁଛି ଜନସାଧାରଣଙ୍କର ଆସ୍ଥା, ହେଲେ ଚିନ୍ତା ବଢ଼ାଇଛି ବିଚାର ହୋଇପାରୁନଥିବା ମାମଲା। ପ୍ରଥମ ଥର ପାଇଁ ଦେଶରେ ବାର୍ଷିକ ରିପୋର୍ଟ ପ୍ରକାଶ କଲା ଓଡ଼ିଶା ହାଇକୋର୍ଟ। 2021 ଶେଷ ସୁଦ୍ଧା ପ୍ରାୟ 2 ଲକ୍ଷ କେସ୍ ପଡ଼ି ରହିଥିବାର ଉଲ୍ଲେଖ। ଏବଂ ରାଜ୍ୟରେ ଜଳବିଦ୍ୟୁତ ଉତ୍ପାଦନରେ ଘୋର ସଙ୍କଟ। କ୍ଷମତା 2100 ମେଗାୱାଟ, ହେଲେ ଉତ୍ପାଦନ ହେଉଛି 100 ମେଗାୱାଟରୁ କମ୍ ବିଜୁଳି। କେଉଁଠି ସମ୍ପୂର୍ଣ୍ଣ ବନ୍ଦ ତ କେଉଁଠି ନାକୁ ମାତ୍ର ଚାଲିଛି ଉତ୍ପାଦନ। ନିଗମର ସଫେଇ, ଗତବର୍ଷ କମ୍ ବର୍ଷା ପାଇଁ ଏମିତି ସ୍ଥିତି। ଭୁବନେଶ୍ୱରରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ଆସି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଭୁବନେଶ୍ୱରର ଏମସିଏଲ୍ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଛନ୍ତି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି। ସମୀର ମହାନ୍ତିଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ରାଇରଙ୍ଗପୁରରୁ ଭୁବନେଶ୍ୱର ଆସିବା ମଧ୍ୟରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ରାସ୍ତାରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏନଡିଏରୁ ପ୍ରାର୍ଥୀ ହେବା ପରେ କଟକରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ତାଙ୍କୁ। ଲୋକେ ଫୁଲତୋଡ଼ା ଦେଇ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ସେହିପରି ଯାଜପୁର ପାଣିକୋଇଲିଠାରେ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାଣିକୋଇଲିଠାରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କରଞ୍ଜିଆରେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରଞ୍ଜିଆ ମହାବୀର ଛକ ସହିତ ଯଶୀପୁରର ବାଦାମ ଛକଠାରେ ଲୋକେ ସମ୍ବର୍ଦ୍ଧିତ କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ। ସେହିପରି ଆନନ୍ଦପୁରରେ ମଧ୍ୟ ଶତାଧିକ ସଂଖ୍ୟାରେ ଲୋକେ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ନେତା, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଫୁଲ ତୋଡ଼ା ଦେଇ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଉପସ୍ଥିତ ଅଛନ୍ତି। ନିରଞ୍ଜନ, ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଏନଡିଏ ପକ୍ଷରୁ ବିଭିନ୍ନ ସ୍ଥାନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ କ'ଣ ଏବଂ ଭାରତୀୟ ଜନତା ପାର୍ଟିର କେଉଁ କେଉଁ ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବ ବିଷୟ। ଏକ ତତ୍ସଙ୍ଗେ ସଙ୍ଗେ ସେ ହେଉଛନ୍ତି ପ୍ରଥମ ଆଦିବାସୀ ଓଡ଼ିଆ ମହିଳା ଯିଏକି ପ୍ରଥମ ଭାବରେ ରାଷ୍ଟ୍ରପତି ହିସାବରେ ହେଇକି ଆସିଛନ୍ତି, ଘୋଷଣା ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା ହେଇଛନ୍ତି।
ଭବାନୀ, ଜାଣିଥିବେ ଯେତେବେଳେ କାଲି ବିଜେପି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା, ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା କରାଗଲା, ସେତେବେଳେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳି ଯାଇଥିଲା।
ଏବଂ ଆଜି ସେ ଆସିଲେ, ବର୍ତ୍ତମାନ ତାଙ୍କର ଗାଁ ରାଇରଙ୍ଗପୁରରୁ ବର୍ତ୍ତମାନ ସେ ଆସି ପହଞ୍ଚିଲେ।
ସମସ୍ତେ ଗୋଟେ ଗର୍ବ ଅନୁଭବ କରିଥିଲେ ଯେ ଜଣେ ଓଡ଼ିଆଣୀ ଯେ ସିଏ ହେବେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଏବଂ ରାଷ୍ଟ୍ରପତି ହେବେ।
ତାପରେ ପରେ ବର୍ତ୍ତମାନ ସେ ଆଗକୁ କାଲି ଆସନ୍ତାକାଲି ସେ ଦିଲ୍ଲୀ ଅଭିମୁଖେ 9ଟା ବେଳେ ତାଙ୍କର ଯାତ୍ରା କରିବେ।
ଏବଂ ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯେତେବେଳେ ଘୋଷଣା କରାଗଲା, ବିଜେପିର କର୍ମକର୍ତ୍ତା କୁହନ୍ତୁ, ନେତା କୁହନ୍ତୁ, ଓଡ଼ିଶାର ସମସ୍ତ ଜନସାଧାରଣ ଖୁସି ହେଇଯାଇଥିଲେ।
ଏଥିପାଇଁ ଏଠିକାର ସବୁ ଜାଗାରୁ ବର୍ତ୍ତମାନ ଆନନ୍ଦର ସୁଅ ଛୁଟିଛି ଏବଂ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା।
ଆଜି ଦେଖିଥିବେ ଯେତେବେଳେ ସେ ଯେଉଁ ଘୋଷଣା ହେଲା ପରେ ଆଜି ଦିନସାରା ରାଇରଙ୍ଗପୁର ଅଞ୍ଚଳରେ, ତାଙ୍କ ମୟୂରଭଞ୍ଜ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ କିଛି ନା କିଛି ବିଭିନ୍ନ ସେଲିବ୍ରେସନ ଚାଲିଥିଲା। ଆଜି ଯେତେବେଳେ ସେ ଆସିଥିଲେ ରାଇରଙ୍ଗପୁରରୁ ଭୁବନେଶ୍ୱର ଆସୁଥିଲେ, ବିଭିନ୍ନ ସ୍ଥାନରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ସ୍ଥାନରେ ତାଙ୍କୁ ଶୁଭେଚ୍ଛା ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଉଥିଲେ। ଆଜି ସେମାନେ ଆସିକି ଦ୍ରୌପଦୀ ମୁର୍ମୁ କଡ଼ା ସୁରକ୍ଷା ବଳୟ ଭିତରେ ଆସିକି ଏମସିଏଲ୍ ଗେଷ୍ଟ ହାଉସ୍ରେ 8ଟା 40 ମିନିଟ୍ରେ ଆସି ପହଞ୍ଚିଛନ୍ତି ଏବଂ ସେ ଗେଷ୍ଟ ହାଉସ୍ରେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ତାଙ୍କର ଦିଲ୍ଲୀ ଯିବାର ଗସ୍ତ ରହିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଉ ଅପରାଜିତା ଷଡ଼ଙ୍ଗୀ, ଯିଏ ସାଂସଦ ରହିଛନ୍ତି, ତାଙ୍କର ଆବାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପାଖରେ କ'ଣ ସୂଚନା ରହିଛି। ଆଜ୍ଞା, ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ହେଇଛନ୍ତି ଏନଡିଏର ଦ୍ରୌପଦୀ ମୁର୍ମୁ, ତାଙ୍କର ଦିଲ୍ଲୀ ଗସ୍ତ ନେଇକି କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ତ ଆସି ପହଞ୍ଚିଲେ ସେ 8ଟା 50, 8ଟା 40ରୁ 45 ଭିତରେ ସେ ଆସି ପହଞ୍ଚିଲେ ଏଠି ଏମସିଏଲ୍ ଗେଷ୍ଟ ହାଉସରେ। ବର୍ତ୍ତମାନ ଏଠି ତାଙ୍କୁ ଚାରିଆଡୁ ବର୍ତ୍ତମାନ ଗୋଟେ ପ୍ରକାର ଓଡ଼ିଶାର ସମସ୍ତ ଜନପ୍ରେମୀଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଉଲ୍ଲାସ ରହିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ।
ବା ଓଡ଼ିଶାର ସମସ୍ତ ଯେତେ ପ୍ରକାର ଏଠି ଯେଉଁମାନେ ବି ଅନ୍ୟାନ୍ୟ ବିଭିନ୍ନ ଦଳର ଅଛନ୍ତି, ସମସ୍ତଙ୍କ ଭିତରେ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହାନ୍ତି ଆମର ଓଡ଼ିଆ ଆଦିବାସୀ ଝିଅ ସେ ଆମର ରାଷ୍ଟ୍ରପତି ପ୍ରାର୍ଥୀ ନେଇଛନ୍ତି। ଏଥିରେ ସମସ୍ତଙ୍କ ଖୁସି ଏବଂ ସେଥିପାଇଁ ବହୁ ଲୋକ ଏଠି ଆସିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ଇଏ ଭିତରେ ଯେହେତୁ ତାଙ୍କର ଜେଡ୍ ସିକ୍ୟୁରିଟି ରହୁଛି, ତେଣୁ ସୁରକ୍ଷା ବଳ ଭିତରେ ସେ ଥିବା କାରଣରୁ ଲିମିଟେଡ୍ ଲୋକ ତାଙ୍କୁ ଦେଖା କରୁଛନ୍ତି, କିନ୍ତୁ ସମସ୍ତେ ଦେଖା କରିବେ। ତତ୍ସଙ୍ଗେ ସଙ୍ଗେ ଆସନ୍ତାକାଲି 9ଟା ବେଳେ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତାପରେ ପରେ ସେଠି ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ସେ ତାଙ୍କର ଇଏ ହିସାବରେ ତାଙ୍କର ଯୋଜନା ସବୁ ରହିବ କି କୋଉଠିକି ଯିବେ, କ'ଣ କରିବେ, ସେ କଥା କାଲି ଦିଲ୍ଲୀରେ ତାର ରହିବ। ତେଣୁ ବର୍ତ୍ତମାନ ଆସନ୍ତାକାଲି 9ଟା ବେଳେ ସେଠୁ ତାଙ୍କର ଯାତ୍ରା କରିବେ। 9ଟା ବେଳେ ଦିଲ୍ଲୀରୁ ଫ୍ଲାଇଟ୍ରେ ଏମସିଏଲ ଗେଷ୍ଟ ହାଉସରୁ 8ଟା ସମୟରେ ସେଠୁ ବାହାରିବେ।
ଏମସିଏଲ ଗେଷ୍ଟ ହାଉସରୁ କେତେବେଳେ ବାହାରିବେ?
9ଟା ବେଳେ ଫ୍ଲାଇଟ୍ ଅଛି, ତେଣୁ ସେ ଅନୁସାରେ ସେ ଯିବେ।
ଶୁଣିବାକୁ ମିଳୁଛି କି ଲିଙ୍ଗରାଜ ମନ୍ଦିର ପରିଦର୍ଶନ।
ନାଇଁ, ସେମିତି କୌଣସି, ଯେହେତୁ ସେ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥିନୀ ସେ, ତେଣୁ ସେ ବର୍ତ୍ତମାନ ବାହାରକୁ କୋଉଠି ଯିବା, କୋଉ ଜାଗାକୁ ଯିବା, ତାଙ୍କର ଇଚ୍ଛା ଥିଲା ବିଭିନ୍ନ ଜାଗାକୁ ଯିବା। ସେ ଯୋଉ ସ୍କୁଲରେ ପାଠ ପଢୁଥିଲେ 2 ନମ୍ବର ୟୁପି ସ୍କୁଲରେ, ଗାର୍ଲସ ହାଇ ସ୍କୁଲରେ, ସେ ଗାର୍ଲସ ହାଇ ସ୍କୁଲ ଯିବା ପାଇଁ ତାଙ୍କର ଇଚ୍ଛା ବି ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରକାରର ସୁରକ୍ଷା ବଳ ଭିତରେ ପୁରା ଏକଦମ ରହୁଛନ୍ତି, ଜେଡ୍ ସିକ୍ୟୁରିଟି ଭିତରେ, ବର୍ତ୍ତମାନ କୋଉ ଜାଗାକୁ ଯିବା ସମ୍ଭବ ନୁହେଁ। ପ୍ରାୟ ବୋଧେ ମତେ ଲାଗୁଛି, ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ସେ ସିଧା ଫ୍ଲାଇଟ୍ ଏଠି ଏୟାରପୋର୍ଟ ଯିବେ, ଏୟାରପୋର୍ଟରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ଭବାନୀ ଶୁଣୁଥିଲେ, ଏପଟେ ଦେଖେଇବି ମୋର ସହକର୍ମୀ ରୋହନକୁ କହିବି ଯେଉଁ ଏମସିଏଲ ଗେଷ୍ଟ ହାଉସ୍ ସାମ୍ନାରେ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ଆସିକି ପହଞ୍ଚିଛନ୍ତି, ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ପହଞ୍ଚିଛନ୍ତି ଏବଂ ଓମ୍ ଶାନ୍ତିର କିଛି ଭଉଣୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଶୁଭେଚ୍ଛା ଜଣାଇବା ପାଇଁ। ଆଜ୍ଞା, କ'ଣ କହିବେ ଆପଣଙ୍କ ଓମ୍ ଶାନ୍ତି?
ସମସ୍ତେ ତ ଖୁସି, ଓମ୍ ଶାନ୍ତି। ଆଉ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, ପୁରା ଓଡ଼ିଶାବାସୀ ଖୁସି ଅଛନ୍ତି। ଆଉ ମୁଁ ଦେଖୁଛି ଆମର ଡିଭାଇନ ଫ୍ୟାମିଲିରେ ସମସ୍ତେ ପୁରା ଭାରତରୁ ସମସ୍ତେ ବହୁତ ଖୁସି ଅଛନ୍ତି ତାଙ୍କ ବିଷୟରେ ଜାଣିକିରି। ଆଉ ଝାଡ଼ଖଣ୍ଡରେ ତ ସେ ଥିଲେ ହିଁ, ତ ଝାଡ଼ଖଣ୍ଡର ଭାଇ ଭଉଣୀମାନେ ବି ବହୁତ ପ୍ରସନ୍ନ ଅଛନ୍ତି। ସେ ନିଶ୍ଚିତ ଭାବରେ କିଛି ଦେଶ ପାଇଁ ଭଲ କରିବେ। ତାଙ୍କ ଭିତରେ ଯୋଉ ଭଲ ଗୁଣ ସବୁ ଅଛି, ସମସ୍ତଙ୍କୁ ଭଲ ପାଇବାଟା ଅଛି, ସେ ଭଲ ପାଇବା ସମସ୍ତଙ୍କୁ ବାଣ୍ଟିବେ। ଆଉ ଯୋଉ ସ୍ପିରିଚୁଆଲ କ୍ୱାଲିଟି ସେ ନିଜ ଜୀବନରେ ଆଣିଛନ୍ତି, ତାକୁ ବି ଅନ୍ୟମାନଙ୍କୁ ବାଣ୍ଟିବାକୁ ଚେଷ୍ଟା କରିବେ।
ସେ ଓମ୍ ଶାନ୍ତିରେ ମଧ୍ୟ ଦୀକ୍ଷିତ ଥିଲେ।
ଆଜ୍ଞା ଭାଇ, ବହୁତ ସମୟ ହେଲାଣି, 2016ରୁ ଟିକେ ବେଶୀ ଭଲ ଭାବରେ ଅଛନ୍ତି ଇନଭଲ୍ଭ।
ଭବାନୀ, ଦେଖିପାରୁଥିବେ ଏମସିଏଲ ଗେଷ୍ଟ ହାଉସ୍ ସାମ୍ନାରେ ବିଜେପିର ନେତା କୁହନ୍ତୁ, କର୍ମୀ କୁହନ୍ତୁ ଏବଂ ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ଅପେକ୍ଷା କରିଛନ୍ତି ଯେ ପୋଲିସ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରକୁ ଛାଡୁଛନ୍ତି, ଜଣକ ପରେ ଜଣେ ଛାଡୁଛନ୍ତି। ଏଠି ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦ ଏବଂ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ରହିକି ସେମାନଙ୍କୁ ସ୍ୱାଗତ ଜଣାଇଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ଆଜି ଯିଏ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଆଜି ଏହି ଏମସିଏଲ ଗେଷ୍ଟ ହାଉସରେ ରାତ୍ରି ଯାପନ କରିବେ, ଆସନ୍ତାକାଲି ଦିଲ୍ଲୀ ଯିବେ। ସୁରତ ବିଶ୍ୱାଳ ଅଛନ୍ତି ବିଜେପିର ନେତା, ତାଙ୍କୁ ପଚାରିବା ଯେ ଦ୍ରୌପଦୀ ମୁର୍ମୁଙ୍କର ଦିଲ୍ଲୀ ଗସ୍ତ କେତେବେଳେ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି,
କାଲି ସକାଳ 7:30ରେ ସେ ଦିଲ୍ଲୀ ଉଦ୍ଦେଶ୍ୟରେ ଯାତ୍ରା କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯାହା ତାଙ୍କର ଔପଚାରିକତା ସେ ଦିଲ୍ଲୀରେ ଯାହା କରିବା କଥା କରିବେ। ଏଇଠି ବର୍ତ୍ତମାନ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି, ବିଭିନ୍ନ ସଂଗଠନ, ରାଜନୈତିକ ନେତୃତ୍ୱ ଏଠି ଭେଟୁଛନ୍ତି। ଏବେ ଏବେ ପହଞ୍ଚିଲେ ସେ, କାଲି ସକାଳେ ଦିଲ୍ଲୀ ପଳେଇବେ।
କାଲି କେତେବେଳେ?
ସକାଳ 7:30।
7:30 ଏମସିଏଲ ଗେଷ୍ଟ ହାଉସ ଛାଡ଼ିବେ?
ହଁ।
ଆସନ୍ତାକାଲି ଦିଲ୍ଲୀ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଘୋଷିତ ହେବା ପରେ ଏନ୍ଡିଏ ପକ୍ଷରୁ ଇଏ ହେଉଛି ଉତ୍ସାହର ଚିତ୍ର, ଇଏ ହେଉଛି କର୍ମକର୍ତ୍ତାଙ୍କ ଭିତରେ ଖୁସିର ମାହୋଲ। ଆପଣ ସିଧାସଳଖ ଚିତ୍ର ଆମେ ଭୁବନେଶ୍ୱରରୁ ଲାଇଭ୍ ଚିତ୍ର ଦେଖାଉଛେ ଏବଂ ଯେତେବେଳେ ସେ ରାଇରଙ୍ଗପୁରରୁ ସିଧାସଳଖ ଭୁବନେଶ୍ୱର ଆସୁଥିଲେ, ବାଟରେ ମଧ୍ୟ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଏମାନେ ସମସ୍ତେ ଉତ୍ସାହିତ ହୋଇ ସେମାନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଇଏ ହେଉଛି ଚିତ୍ର ଭୁବନେଶ୍ୱରର। ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ। କଟକ, ଆନନ୍ଦପୁର, କରଞ୍ଜିଆ, ଯାଜପୁର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ବା ସମ୍ବର୍ଦ୍ଧିତ କରାଯାଉଛି। ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ସାଧାରଣ ଜନତା ସମସ୍ତେ ଖୁବ୍ ଉତ୍ସାହିତ ଏବଂ ସମସ୍ତେ ଖୁବ୍ ଗର୍ବିତ ଯେ ଓଡ଼ିଆ ଝିଅ ଯିଏକି ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଏ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହାରାଷ୍ଟ୍ର ରାଜନୀତିରୁ ଖବର। ଅବଶ୍ୟମ୍ଭାବୀ ହୋଇପଡ଼ିଛି ମହାରାଷ୍ଟ୍ରର ମହାଆଘାଡ଼ି ସରକାରର ପତନ। ବରିଷ୍ଠ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 35ରୁ ଅଧିକ ଶିବସେନା ବିଧାୟକ ବିଦ୍ରୋହ ଘୋଷଣା କରିବା ପରେ ଟଳମଳ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଆସନ ଗୃହକୁ ଭାଙ୍ଗିଦେବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରାଯିବ ବୋଲି ପୂର୍ବରୁ ଦଳୀୟ ମୁଖପାତ୍ର ସଞ୍ଜୟ ରାଉତ ସୂଚନା ଦେଇଥିଲେ। ଏହା ସତ୍ତ୍ୱେ ବିଦ୍ରୋହୀଙ୍କୁ ମନାଇବା ଲାଗି ଦଳ ପକ୍ଷରୁ ଦିନତମାମ ଉଦ୍ୟମ ମଧ୍ୟ ଜାରି ରହିଛି। ମାତ୍ର ସୁରଟରୁ ଯାଇ ଗୌହାଟୀରେ ରୁଣ୍ଡ ହୋଇଥିବା ବିରୋଧୀ ଆଭିମୁଖ୍ୟରେ ଅଟଳ ରହିଛନ୍ତି। ମହାଆଘାଡ଼ି ଛାଡ଼ି ବିଜେପି ସହଯୋଗରେ ସରକାର ଗଠନ କରିବା ଲାଗି ଉଦ୍ଧବଙ୍କ ନିକଟରେ ସିନ୍ଧେ ସର୍ତ୍ତ ରଖିଥିବାର କୁହାଯାଉଛି। ତେବେ ସେ ଚାପ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ଉଦ୍ଧବ ସ୍ପଷ୍ଟ କରିଦେବାର ସୂଚନା ମିଳିଛି। ଏପଟେ ଫେସବୁକ୍ରେ ଲାଇଭ୍ କରି ବିଦ୍ରୋହୀଙ୍କ ଉପରେ ବର୍ଷିଛନ୍ତି ଉଦ୍ଧବ ଠାକରେ। ସେ ଚେୟାର ପାଇଁ ଲାଳାୟିତ ନୁହନ୍ତି ଏବଂ ଇସ୍ତଫା ପତ୍ର ପ୍ରସ୍ତୁତ ରଖିଥିବାର କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବା ଲାଗି ତାଙ୍କର ଯୋଗ୍ୟତା ନାହିଁ ବୋଲି ବିଦ୍ରୋହୀଙ୍କ ମଧ୍ୟରୁ କେହି ଜଣେ ବି ବିଧାୟକ କୁହନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ବିଧାୟକମାନଙ୍କୁ ବଳପୂର୍ବକ ଗୌହାଟୀ ନିଆଯାଇଥିବା ଉଦ୍ଧବ ଅଭିଯୋଗ ବି ଆଣିଛନ୍ତି। ଅନ୍ୟପକ୍ଷରେ ତାଙ୍କ ଦଳ ହିନ୍ଦୁତ୍ୱ ଏଜେଣ୍ଡାକୁ କେବେ ମଧ୍ୟ ଛାଡ଼ି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏସବୁ ଭିତରେ ବିଦ୍ରୋହୀ ବିଧାୟକ ଏବଂ ଉଦ୍ଧବଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତା ଉପରେ ନଜର ରହିଛି। ଏଣେ ମହାରାଷ୍ଟ୍ରରେ 53 ବିଧାୟକ ସଂଖ୍ୟା ରହିଥିବା ଏନ୍ସିପି ମୁଖ୍ୟ ଶରଦ ପାୱାର ଆଜି ଉଦ୍ଧବ ଠାକରେଙ୍କ ସହିତ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ଏହା ସହିତ ଏନ୍ସିପି ଆସନ୍ତାକାଲି ବିଧାୟକ ଦଳ ବୈଠକ ଡାକିଛି। ତେଣୁ କୌଣସି ଶିବସେନା ବିଧାୟକ ସେମାନଙ୍କ ସମ୍ପର୍କରେ ନାହାନ୍ତି ଏବଂ ଏକନାଥ ସିନ୍ଦେଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ। ସରକାର ଗଠନ ପାଇଁ ଦଳ ଦାବି ବି କରିନାହିଁ। ସାମ୍ପ୍ରତିକ ଘଟଣା ଶିବସେନାର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିଛନ୍ତି ବିଜେପି ନେତା ରାଓ ସାହେବ ପାଟିଲ ଦାନବେ।
अरे, हमारे संपर्क में कोई विधायक नहीं है। ये जो चल रहा है ये अंदरूनी मामला है शिवसेना का, उससे भाजपा का क्या लेना देना है, हम क्यों संपर्क में रखेंगे उनको? ये शिवसेना का अंदरूनी मामला है।
आज दिन भर जो चर्चा हुई उसमें क्या चर्चा हुई? आज दिन भर क्या चर्चा हुई आप लोगों के बीच में?
अब पार्टी के सब लोग इकट्ठा बैठे, हम सेंटर के 3 मंत्री है, देवेंद्र जी थे, पार्टी की चर्चा होती है।
क्या सरकार बनाने का दावा आप लोग करेंगे सर?
हम सरकार बनाने का दावा विवाह अभी कुछ नहीं कर रहे हैं, हम वेट एंड वॉच, ये भूमिका हमारी है।
ଯୁଦ୍ଧ ପରେ ଏବେ ଭୋକ ସହିତ ଜୁଝୁଥିବା ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂମିକମ୍ପରେ ପୂର୍ବ ଆଫଗାନିସ୍ତାନର ତିନିଟି ପ୍ରଦେଶରେ ବିପୁଳ କ୍ଷୟକ୍ଷତି ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.1 ଥିବାର କୁହାଯାଉଥିବା ବେଳେ ଏହାର ପ୍ରଭାବରେ ଏବେ ସୁଦ୍ଧା ହଜାରରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ହଜାର ହଜାର ଘର ମାଟିରେ ମିଶିଯାଇଛି। ପ୍ରଳୟ ପରେ ଏବେ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ତାଲିବାନ ପ୍ରଶାସନ।
ଭୋକ ସହ ଜୁଝୁଥିବା ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ। ପ୍ରକୃତିର କୋପରେ ଥରିଲା ମାଟି, ଧୂଳିସାତ ଘରଦ୍ୱାର, ହଜାରେ ସଂଖ୍ୟାରେ ମୃତ୍ୟୁ। 6.1 ତୀବ୍ରତାର ଭୂମିକମ୍ପରେ ଛାରଖାର ପୂର୍ବ ଆଫଗାନିସ୍ତାନ ପାକ୍ଟିକା ପ୍ରୋଭିନ୍ସ। ଇଏ ସେଇ ସବୁର ଚିତ୍ର।
دا ړنګ شوی دی، د اجراتو.
ଆଫଗାନିସ୍ତାନ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସ୍ଥାନୀୟ ସମୟ ଗତ ରାତି ପ୍ରାୟ 9ଟା ବେଳେ ଖୋଷ୍ଟ ସିଟିରୁ 41 କିଲୋମିଟର ଦୂର ପାକିସ୍ତାନ ସୀମାରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂପୃଷ୍ଠର 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବାରୁ ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଖୋଷ୍ଟ ସମେତ ପାକ୍ଟିକା ଓ ନାନଗାହାର ଭଳି ତିନିଟି ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାକ୍ଟିକା ପ୍ରୋଭିନ୍ସ। ଦୁର୍ଗମ ପାହାଡ଼ି ଇଲାକାରେ ବହୁ ସଂଖ୍ୟାରେ ଘର ସବୁ ଧ୍ୱଂସ ପାଇଯାଇଛି। ସବୁଠୁ ବଡ଼ କଥା ହେଉଛି, କିଛି ଦିନ ଧରି ଏହିସବୁ ଅଞ୍ଚଳରେ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିଲା। ଆଉ ସେଥିରେ ପୁଣି ଭୂମିକମ୍ପ ବଡ଼ ବିପତ୍ତି ଆଣିଛି। ବିଶେଷ କରି ଏହିସବୁ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକେ ପାରମ୍ପରିକ ଶୈଳୀରେ ନିର୍ମିତ ମାଟି ଘରେ ରହୁଥିବାରୁ କ୍ଷୟକ୍ଷତି ଅଧିକ ହୋଇଛି। ଅନ୍ଧାର ରାତି ଏବଂ ଶୋଇଥିବା ଅବସ୍ଥାରେ ଭୂମିକମ୍ପ ଯୋଗୁଁ ଭଙ୍ଗା ଘର ତଳେ ପୋତି ହୋଇ ବହୁ ସଂଖ୍ୟାରେ ଲୋକଙ୍କ ପ୍ରାଣହାନି ଘଟିଛି। ଏବେ ବି ବହୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯୋଗାଯୋଗ ସମ୍ଭବ ହୋଇନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ତାଲିବାନ ପ୍ରଶାସନ ଆଶଙ୍କା କରୁଛି। ଗତ ରାତିର ଭୟଙ୍କର ଭୂକମ୍ପ ପରେ ଆଜି ସକାଳୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଯୋଗାଯୋଗର ବିକଳ୍ପ ମାଧ୍ୟମ ନଥିବାରୁ ଦୁର୍ଗମ ଅଞ୍ଚଳରୁ ହେଲିକପ୍ଟର ଯୋଗେ ଆହତମାନଙ୍କୁ ହସ୍ପିଟାଲ ନିଆଯାଉଛି। ସ୍ଥିତି ଗୁରୁତର ଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ତୁରନ୍ତ ମାନବୀୟ ସହାୟତା ପଠାଇବା ଲାଗି ତାଲିବାନ ପକ୍ଷରୁ ଏଡ୍ ଏଜେନ୍ସିମାନଙ୍କୁ ଅନୁରୋଧ କରାଯାଇଛି। 2 ଦଶନ୍ଧି ଧରି ଅସ୍ଥିରତା ପରେ ଯୁଦ୍ଧ ବିଭୀଷିକାରୁ ମୁକୁଳିବାର ବର୍ଷେ ହୋଇଛି କି ନାହିଁ, ବର୍ତ୍ତମାନ ପ୍ରକୃତିର ଖେଳ ଆଫଗାନବାସୀଙ୍କ ପାଇଁ ବଡ଼ ସଙ୍କଟ ଆଣିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।